ନମସ୍କାର, ଜୟ ଜଗନ୍ନାଥ। କାଳିଆ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାଳିଆ କଥା ସମ୍ବନ୍ଧରେ ଆଲୋଚନା କରୁ କରୁ ଆମେମାନେ ଶ୍ରୀମନ୍ଦିରର କିଛି ବାଟ ଅତିକ୍ରମ କରିସାରିଛେ। ଆପଣ ମନେ ମନେ ଭାବୁଥିବେ ଯେ ଜୀବନରେ ମୁକ୍ତି ପାଇବା ପାଇଁ ଯେଉଁ ମୁକ୍ତି ମଣ୍ଡପକୁ ଦର୍ଶନ କରାଯାଏ ତାହାର କ୍ରମାଙ୍କ କେତେବେଳେ ଆସିବ। କିନ୍ତୁ ମୁକ୍ତି ମଣ୍ଡପକୁ ଦର୍ଶନ କରିବା ପୂର୍ବରୁ ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଥିବା ଏକ ମନ୍ଦିର, ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ପ୍ରାୟତଃ ପ୍ଲଟ ନମ୍ବର 84ରେ ଏହି ମନ୍ଦିରଟି ଅବସ୍ଥିତ। ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କେବେ କରିଥିଲେ ଯେ ବଟେଶ୍ୱର ମହାଦେବ ବା କ୍ଷେତ୍ରପାଳଙ୍କର ଶକ୍ତି ସ୍ୱରୂପା ମହାବ୍ରଜେଶ୍ୱରୀ ବା ଇନ୍ଦ୍ରାଣୀଙ୍କ ସମ୍ବନ୍ଧରେ। ଏବେ ଆମେ ଆଲୋଚନା କରିବା କ୍ଷେତ୍ରପାଳଙ୍କ ସମ୍ବନ୍ଧରେ। ଏ କ୍ଷେତ୍ରପାଳ ଦକ୍ଷିଣାଭିମୁଖୀ କ୍ଷୁଦ୍ର ଶିବଲିଙ୍ଗ ଆକାରରେ ପ୍ରପୂଜିତ ହେଉଛନ୍ତି। ଆମେ ଜାଣିଛେ ଯେ ଶକ୍ତି ପାଇବା ପାଇଁ, ସାମର୍ଥ୍ୟ ପାଇବା ପାଇଁ, ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ମହାପ୍ରତାପୀ ଲଙ୍କେଶ ରାବଣ ଦକ୍ଷିଣାଭିମୁଖୀ ଶିବଙ୍କର ଆରାଧନା କରୁଥିଲେ। ତେଣୁ ଏଠି ମଧ୍ୟ ଦକ୍ଷିଣାଭିମୁଖୀ ଶିବଙ୍କର ଆରାଧନା କରାଯାଏ କ୍ଷେତ୍ରପାଳଙ୍କ ହିସାବରେ, କାରଣ ସେ ସମଗ୍ର କ୍ଷେତ୍ରର ପାଳକ ଅଟନ୍ତି। ଯଦି ସେ ସାମର୍ଥ୍ୟବାନ ନ ହେବେ, ଯଦି ସେ ଶକ୍ତିବନ୍ତ ନ ହେବେ, ତେବେ କ୍ଷେତ୍ରକୁ ସୁରକ୍ଷା କେମିତି ପ୍ରଦାନ କରିବେ? ସେଇଥିପାଇଁ ଇଏ ଦକ୍ଷିଣାଭିମୁଖୀ ଶିବ କୁହାଯାଏ। ଯେଉଁ ଅଷ୍ଟଶମ୍ଭୁର ପରମ୍ପରା ଶ୍ରୀକ୍ଷେତ୍ରରେ ରହିଅଛନ୍ତି, ସେ ଅଷ୍ଟଶମ୍ଭୁର ପରମ୍ପରାମାନଙ୍କ ମଧ୍ୟରେ, ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ସେ ଲୋକନାଥ ହୁଅନ୍ତୁ, ସେ କପାଳମୋଚନ ହୁଅନ୍ତୁ, ସେ ଈଶାଣେଶ୍ୱର ହୁଅନ୍ତୁ, ସେ ସର୍ବ କାମପ୍ରଦ କ୍ଷେତ୍ରପାଳ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ କ୍ଷେତ୍ରପାଳ ହେଉଛନ୍ତି ଶ୍ରେଷ୍ଠ। ଆମେ ନୀଳାଦ୍ରି ମହୋଦୟ ଗ୍ରନ୍ଥଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ପର୍ଯ୍ୟନ୍ତ ସବୁଠି କ୍ଷେତ୍ରପାଳଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ନିର୍ବାଚନର ପଦ୍ଧତି ପ୍ରାପ୍ତ କରୁ ଅଧ୍ୟୟନ ସମୟରେ। କେବଳ ଶ୍ରୀମନ୍ଦିର ନୁହନ୍ତି, ଭାରତବର୍ଷର ବିଭିନ୍ନ ଖଣ୍ଡରେ, ବିଭିନ୍ନ ଭୂଖଣ୍ଡରେ କ୍ଷେତ୍ରପାଳଙ୍କର ମହିମା ବର୍ଣ୍ଣିତ ହେଇଛି ଏବଂ କ୍ଷେତ୍ରପାଳ ଉପାସିତ ହେଉଛନ୍ତି। ସୁତରାଂ ଯିଏ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି ସେ ଟିକେ ଶକ୍ତିବନ୍ତ ତ ହେବେ, ଟିକେ କ୍ରୂର ତ ହେବେ, ଟିକେ ଉଗ୍ର ତ ହେବେ, ଟିକେ ଘୋର ତ ହେବେ। ତେଣୁ ଏ ମହାଦେବ ହେଉଛନ୍ତି ଘୋର ଉଗ୍ର ରୂପ। ଏ ମହାଦେବଙ୍କୁ ଏଠାରେ ସ୍ଥାନିତ କରିବା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ ଯେ ଯେତେବେଳେ ଦକ୍ଷ ପ୍ରଜାପତି ସତୀଙ୍କର ପିତା ଯଜ୍ଞର ଆୟୋଜନ କଲେ, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ନିଜର କନ୍ୟା ଏବଂ ଜାମାତା ଅର୍ଥାତ୍ ଦେବୀ ସତୀ ପାର୍ବତୀ ଏବଂ ଭଗବାନ ଶିବଙ୍କୁ ନିମନ୍ତ୍ରଣ ମିଳିଲା ନାହିଁ। କୁହାଯାଏ ନା ଲୋକ କଥାରେ ଯେ ଝିଅ ଯେତେ ବଡ଼ ଘରେ ବାହା ହେଲେ ବି ବାପ ଘର ବାସି ତୋରାଣୀକୁ ଆଶା। ସେଇ ନ୍ୟାୟରେ ଦେବୀ ଭଗବତୀ ସତୀ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଯେ ପ୍ରଭୁ, ବାପ ଘରୁ ଝିଅ ପାଇଁ ନିମନ୍ତ୍ରଣର କ'ଣ ଆବଶ୍ୟକତା ଅଛି? ଜଣେ ସିନା ଜାମାତା ପାଇଁ ନିମନ୍ତ୍ରଣର ଆବଶ୍ୟକତା, ମୁଁ ତ ସେଇ ଘରର ଝିଅ, ତେଣୁ ମୋତେ ଯିବାକୁ ଅନୁମତି ଦିଆଯାଉ। ଭଗବାନଙ୍କର ଅନୁମତି କ୍ରମେ ଭଗବତୀ ସତୀ ଦକ୍ଷଙ୍କ ଯଜ୍ଞର ସ୍ଥଳରେ ପହଞ୍ଚିଲେ। କିନ୍ତୁ ଦକ୍ଷ ନିଜର ଝିଅକୁ ଦେଖି ତାକୁ ସ୍ୱାଗତ କରିବା ପରିବର୍ତ୍ତେ, ତାକୁ ଆନନ୍ଦରେ ପାଛୋଟି ନେବା ପରିବର୍ତ୍ତେ ଶିବଙ୍କର ଯଥେଷ୍ଟ ନିନ୍ଦା କରିବାକୁ ଲାଗିଲେ। ଗୋଟେ ପତିବ୍ରତା ନାରୀର ଧର୍ମ କ'ଣ ନା, ଏକ ପତିବ୍ରତା ନାରୀର ଧର୍ମ ହେଉଛି ସିଏ ପତି ନିନ୍ଦାକୁ କସ୍ମିନ କାଳେ କୌଣସି ପରିସ୍ଥିତିରେ ସହ୍ୟ କରିପାରିବ ନାହିଁ। ତାହା ହେଉଛି ପତିବ୍ରତା ନାରୀର ଏକ ସୁଗୁଣ। ତେଣୁ ପତି ନିନ୍ଦାକୁ ସହ୍ୟ କରି ନପାରି ଯେତେବେଳେ ଅସହ୍ୟ ହେଲା ପିତାଙ୍କ ମୁଖରେ ନିଜ ପତିଙ୍କର ନିନ୍ଦା ବା କଟୁବାକ୍ୟ, ସେତେବେଳେ ସ୍ୱୟଂକୁ ଅଗ୍ନିରେ ଆହୁତି ଦେଲେ, ଯଜ୍ଞ କୁଣ୍ଡରେ ଆହୁତି ଦେଲେ। ଏ ଖବର ଯେତେବେଳେ ପହଞ୍ଚିଲା ପ୍ରଭୁଙ୍କ ନିକଟରେ, ପତ୍ନୀ ବିୟୋଗ, ପତ୍ନୀ ବିଚ୍ଛେଦର ଦୁଃଖରେ ମ୍ରିୟମାଣ ହେବା ସହିତ ଅଗ୍ନି ସ୍ୱରୂପା କ୍ରୋଧରେ ଜର୍ଜରିତ ହେଲେ ମହାଦେବ। ଯଜ୍ଞ ସ୍ଥଳରେ ପହଞ୍ଚିଲେ, ଭଗବତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିଜ କାନ୍ଧରେ ଧାରଣ କରି ରୌଦ୍ର ତାଣ୍ଡବ କରିବାକୁ ଲାଗିଲେ। ସମଗ୍ର ପୃଥିବୀ ସୃଷ୍ଟି ଯେତେବେଳେ ଥରହର ହେଲା, ସମସ୍ତେ ହା ଚିତ୍କାର ହା ହା ଚିତ୍କାର କଲେ, ବିକଳ କଣ୍ଠରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଏ ସମସ୍ତଙ୍କ ପ୍ରାର୍ଥନାର ପ୍ରତିନିଧି ସ୍ୱରୂପ ସ୍ୱୟଂ ମୁକୁନ୍ଦ, ସ୍ୱୟଂ ହରି ପହଞ୍ଚିଲେ ହରଙ୍କ ନିକଟରେ। ହରିଙ୍କର ପ୍ରାର୍ଥନାରେ ତୁଷ୍ଟ ହେଇ ହର ସିନା ରୌଦ୍ର ତାଣ୍ଡବରୁ କ୍ଷାନ୍ତ ହେଲେ, କିନ୍ତୁ ତାଙ୍କୁ ଅବସ୍ଥାପିତ କରିବା ପାଇଁ ଭଗବାନ ମୁକୁନ୍ଦ ନିର୍ଦ୍ଦେଶ ଦେଲେ ହରଙ୍କୁ ଯେ ତମେ ଶ୍ରୀକ୍ଷେତ୍ରରେ ରୁହ କ୍ଷେତ୍ରପାଳ ହେଇ। ସେବେଠାରୁ ଉଗ୍ର ରୂପ କ୍ରୂର ଚକ୍ଷୁ ବୋଲି ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଗଲା, ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଗଲା। ସେ କ୍ରୂର ରୂପ ଉଗ୍ର ରୂପ ହେଇ ଅବସ୍ଥାପିତ ହେଲେ ଶ୍ରୀକ୍ଷେତ୍ରରେ ଏବଂ ସମଗ୍ର ଶ୍ରୀକ୍ଷେତ୍ରର ସୁରକ୍ଷାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ଅଷ୍ଟ ଶମ୍ଭୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶମ୍ଭୁ ବୋଲି ବିବେଚିତ ହେଲେ ଏବଂ ସେବେଠାରୁ କ୍ଷେତ୍ରପାଳ ଶ୍ରୀକ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଏବଂ ଏକଥା ମଧ୍ୟ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କୁହାଗଲା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ କ୍ଷେତ୍ରପାଳଙ୍କୁ ଦର୍ଶନ କରିବା ବିଧେୟ। ଯଦିଓ ଏହା ଏକ କ୍ଷୁଦ୍ର ମନ୍ଦିର, ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଅଛନ୍ତି, ତେଣୁ ଏହା ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ନଜର ଆଢ଼ୁଆଳରେ ରହିଯାଆନ୍ତି ଏବଂ ସେବକଟିଏ ସକାଳୁ ପୂଜାବିଧି ସାରି ତାଲା ପକାଇ ଦିଅନ୍ତି, ତେଣୁ ଏହା ଦର୍ଶକମାନଙ୍କର ଲୋକଲୋଚନକୁ ଆସିନଥାଏ। କିନ୍ତୁ ଶାସ୍ତ୍ର ମତରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, ତେବେ କ୍ଷେତ୍ରପାଳଙ୍କୁ ଦର୍ଶନ କରି ନିଜ ଭିତରେ ଥିବା ସମସ୍ତ ବିଷୟା ବିଷକୁ ଭସ୍ମୀଭୂତ କରି ଏକ ଶୁଦ୍ଧ ଚିତ୍ତ ସାତ୍ୱିକ ମନ ନେଇ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବାକୁ ପଡ଼େ। ଏକଥା ଶାସ୍ତ୍ର ସ୍ୱୀକାର କରନ୍ତି ଏବଂ ସ୍ୱୀକାର କରନ୍ତି ସିଏ ସର୍ବ କାମ ଫଳପ୍ରଦମ। ତାଙ୍କୁ ନିରାଜନା କଲେ, ତାଙ୍କୁ ଉପାସନା କଲେ, ତାଙ୍କୁ ପ୍ରାର୍ଥନା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ଆଜି ବି ରହିଅଛି। ତେଣୁ ଏବେ ଆପଣ ଯେବେ ଶ୍ରୀମନ୍ଦିର ଯିବେ, ନିହାତି ଭାବରେ ଖୋଜିବେ କ୍ଷେତ୍ରପାଳଙ୍କ ମନ୍ଦିରକୁ, ମୁକ୍ତି ମଣ୍ଡପର ପଛ ଭାଗରେ ଥିବା ମନ୍ଦିରକୁ, ଦକ୍ଷିଣାଭିମୁଖୀ କ୍ଷେତ୍ରପାଳଙ୍କ ଶିବଙ୍କୁ ଦର୍ଶନ କରି ଶକ୍ତି ସାମର୍ଥ୍ୟ ପ୍ରାପ୍ତ କରିବେ ଜୀବନକୁ ସୁରୁଖୁରୁରେ ଜୀଇଁବା ପାଇଁ ଏବଂ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦର୍ଶନକୁ ସୁଗମ କରାଇବା ପାଇଁ ଏବଂ ଶ୍ରୀକ୍ଷେତ୍ର ପରିକ୍ରମଣକୁ ସୁଗମ କରାଇବା ପାଇଁ। ଆଜି ତ କ୍ଷେତ୍ରପାଳଙ୍କ ଦର୍ଶନ କଲେ, ମୋତେ ସମୟ ବି ହାତ ଠାରିଲାଣି ଦର୍ଶନର ପ୍ରକ୍ରିୟାକୁ, କାଳିଆ କଥାକୁ ଏଇଠି ରଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।